ତାଙ୍କୁ କ'ଣ ମୁକିମି କଣ୍ଟେଷ୍ଟ କରିବେ, କ'ଣ କମେଣ୍ଟ ଦେବେ? ପାଗଳ କଥା। ହିମାଳୟକୁ ଗୋଡ଼ି ଉପାସ୍ୟ। ଭାରତର ପ୍ରଧାନମନ୍ତ୍ରୀ ଟ୍ରମ୍ପ ତା ପଛରେ ଏତେ ଗୋଡ଼ାଅନି, ଏତେ ତେଲ ମାରନି। ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲାଣି। ଗାଁ ଗହଳିରେ ପତ୍ର, କାଠି, କୁଟା, ନଡ଼ା, କାଠ, ମାନେ ଡାହି ଏରେ ଜାଳିକି ବଞ୍ଚି ଯାଉଥିଲେ, ଘଷି ପାରିକିରି ଗୋବରରେ। ସବୁ ଅଭ୍ୟାସଟା ରହିଗଲା, ଗ୍ୟାସ୍ ହେଇଗଲା, ସମସ୍ତଙ୍କର ଗୋଟେ ହାବିଟ୍ ହେଇଗଲା। ଗ୍ୟାସ୍ ମିଳୁନି, ଗାଁରେ ମିଳୁନି, ସହରରେ ମିଳୁନି। ଭାରତବର୍ଷରେ ପ୍ରୋବ୍ଲେମ୍। ଖାଲି କେବଳ ପେଟ୍ରୋଲିୟମ ମନ୍ତ୍ରୀ କହୁଛି ସଫିସିଏଣ୍ଟ ଅଛି, ଓଡ଼ିଶାରେ କହୁଛି ସଫିସିଏଣ୍ଟ ଅଛି। ଏତେ ଲାଇନ୍ କାହିଁକି, ଏତେ ବାଡ଼ିଆ ବାଡ଼ି କାହିଁକି? ଯଦି ସଫିସିଏଣ୍ଟ ଏତେ ବଢ଼େଇଲ କାହିଁକି? କାହିଁକି 60 ଟଙ୍କା ଗଭର୍ଣ୍ଣମେଣ୍ଟ ରେଟ୍ ବଢ଼େଇଲ? କ'ଣ ପାଇଁ ବଢ଼େଇଲ? ସାଂଘାତିକ ଗ୍ୟାସ୍ ପାଇଁ ଅବସ୍ଥା। ହୋଟେଲ ସବୁ ବନ୍ଦ ହେଇଗଲାଣି, କାଠ ଆରମ୍ଭ କଲେଣି। ଛୋଟ ଛୋଟ ଦୋକାନୀମାନେ ବଞ୍ଚି ଯାଉଥିଲେ, କିଏ ଅଣ୍ଡା ସିଝେଇକିରି, କିଏ ଆମଲେଟ୍ କରିକିରି, କିଏ ପକୋଡ଼ି ଛାଣିକିରି, କିଏ ବରା ଛାଣିକିରି ଗରିବ ଲୋକ ବଞ୍ଚି ଯାଉଥିଲେ। ସବୁ ବନ୍ଦ ହେଇଗଲା, ଚାରି ବନ୍ଦ ହେଇଗଲା, ରେଟ୍ ବଢ଼ିଗଲାଣି। ସାଂଘାତିକ ପରିସ୍ଥିତି ଏଇନା। ହେ ମୋହନ ବାବୁ, ତମେ ଆଉ ବେଶୀ ସମୟ ବାଇ ଇଣ୍ଡଷ୍ଟ୍ରି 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 ଉପରେ ନ ଦୌଡ଼ି ଏ ଗରିବ ଲୋକଙ୍କ ସେବା କର। ଗ୍ୟାସ୍ କେମିତି ମିଳିବ, ଖାଦ୍ୟ କେମିତି ଆମେ ପାଇବୁ, ଦରଦାମ କେମିତି କଣ୍ଟ୍ରୋଲ ହେବ? ତେଲ ରେଟ୍ ବଢ଼ିଗଲା, ଚାଉଳ ରେଟ୍ ବଢ଼ିଗଲା, ଅଟା ରେଟ୍ ବଢ଼ିଗଲାଣି, ଘିଅ ରେଟ୍ ବଢ଼ିଗଲାଣି, ଖାଇବା ତେଲ ରେଟ୍ ବଢ଼ିଗଲାଣି, କିରୋସିନ ରେଟ୍ ବଢ଼ିଗଲାଣି, ୟାରେ ଡିଜେଲ ପେଟ୍ରୋଲ ବି ହାହାକାର ଅବସ୍ଥାକୁ ଆଇଲାଣି। ଗ୍ୟାସ୍ର ଭୟଙ୍କର ପରିସ୍ଥିତି, ଗାଁରେ ମିଳୁନି, ସହର ମିଳୁନି, କେଉଁଠି ମିଳୁନି ଗ୍ୟାସ୍, ଭୟଙ୍କର ପରିସ୍ଥିତି। ଖାଲି ଦିଲ୍ଲୀ ସରକାର ପେଟ୍ରୋଲିୟମ ମନ୍ତ୍ରୀ କହୁଛି ସଫିସିଏଣ୍ଟ, ତାଙ୍କ ଘରେ ଥୁଆ ହେଇଥିବ। ଏଠି ତ ବାଡ଼ିଆ ବାଡ଼ି ହେଉଛନ୍ତି ଲୋକ, ପେଟ୍ରୋଲ ମିଳୁନି। ବହୁତ ବହୁତ ଦାରୁଣ ଦୁଃଖ ପରିସ୍ଥିତି। ନରେନ୍ଦ୍ର ମୋଦି, ତମେ ଟିକେ ସଚେତନ ହୁଅ, ତମେ ଟିକେ ତାଗିଦ କର। ଭାରତର ପ୍ରଧାନମନ୍ତ୍ରୀ ଟ୍ରମ୍ପ ତା ପଛରେ ଏତେ ଗୋଡ଼ାଅନି, ଏତେ ତେଲ ମାରନି। ତା ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ଟ୍ରମ୍ପ ସିଜ୍ ଫାୟାର କରିବ? ସେ କିଏ? ସେ କିଏ? 140,000 କୋଟି ଲୋକଙ୍କର ତମେ ହେଲ ପ୍ରତିନିଧି, ଲଜ୍ଜା ଲାଗୁଛି।
କିନ୍ତୁ ପ୍ରଧାନମନ୍ତ୍ରୀ କହୁଛନ୍ତି କଂଗ୍ରେସ ରାଜନୀତି କରୁଛି, ଏସବୁ କିଛି ବଢିନି।
ଅତି ଶସ୍ତାଗିରି କରୁଛି ନରେନ୍ଦ୍ର ମୋଦି, ଅତି ଶସ୍ତା ଚାମଚାଗିରି କରୁଛି। ରେଟ୍ ବଢ଼ିଗଲା ଚାରିଆଡ଼େ, ନାରୀ ହତ୍ୟା, ନାରୀ ନିର୍ଯାତନା, ଦରଦାମ ରେଟ୍ ବଢ଼ିଲା, ଭୟଙ୍କର ପରିସ୍ଥିତି, ଦୁଃଖଦାୟକ ଘଟଣା।
କାଲି ମୁକିମଙ୍କ ପାର୍ଟିରେ କିଛି ବିଜେଡି କର୍ମୀ, କଂଗ୍ରେସ କର୍ମୀ
ହେଇଥିବେ, ଗୋଟେ ନୂଆ ହେଇଛି, କିଛି ଯାଇଥିବେ, କିଛି କିଛି। ଗୋଟେ ଦଳ ଯେତେବେଳେ ନୂଆ କରୁଛି, ଜଣେ ଇଞ୍ଜିନିୟର, ଜଣେ ପଇସା ବାଲା ମୁକିମ, କିଛି ଲୋକ ଆକୃଷ୍ଟ ହେଇଯିବେ, କିନ୍ତୁ ସ୍ୱାଭିମାନ ଲୋକ ଯିବେନି। ଯାହାଙ୍କର ବିବେକ ଅଛି, ସ୍ୱାଭିମାନ ଲୋକ କଂଗ୍ରେସ ବ୍ୟତୀତ କୁଆଡ଼େ ଯିବେନି।
କିନ୍ତୁ ମୋକିମ କହିଲେ ଯେ ମଲା କୁକୁଡ଼ା ଦେହରେ ଭକ୍ତ ଦାସ ଓଳିଛନ୍ତି।
କିଏ ଜାଣେ କି ମୁକିମ ମଲା କୁକୁଡ଼ା ସାଥିରେ ଉଡ଼ିଛନ୍ତି, ମୁଁ କହିପାରିବିନି। କିନ୍ତୁ ଭକ୍ତ ଦାସ ଯେଉଁ ଚେନ୍ କରିଛି, ରାଜ୍ୟସଭାରେ 2 ଜାଗାରେ ଜିତିବୁ ଆମେ, କୋଆଲିସନ୍ ମିନିଷ୍ଟର ହେବ।
ତାଙ୍କ ନିଜ
ଭକ୍ତ ଦାସ ବ୍ରେନ୍ ପ୍ରଖର। ରାହୁଲ ଗାନ୍ଧୀ, ନବୀନ ପଟ୍ଟନାୟକ, ଖଗଡ଼େଙ୍କୁ ଏକାଠି କରି ଗୋଟେ ଯେଉଁ ଖେଳ ଖେଳିଛି ଭକ୍ତ ଦାସ, ଅଭିନନ୍ଦନ। ତାଙ୍କୁ କ'ଣ ମୁକିମି କଣ୍ଟେଷ୍ଟ କରିବେ, କ'ଣ କମେଣ୍ଟ ଦେବେ?
ନିଜ ନେତାଙ୍କ ଉପରେ
ପାଗଳ କଥା। ହିମାଳୟକୁ ଗୋଡ଼ି ଉପାସ୍ୟ।
କହିଲା ଯିଏ ବାରମ୍ବାର ଟର୍ଚର କରୁছে ତାଙ୍କରି କାନ୍ଧରେ ନାଁ ଉଳେଇଛନ୍ତି।
ଆରେ କିଏ କହିବ କାହାକୁ? ହିମାଳୟ ଏଇନା ରାହୁଲ ଗାନ୍ଧୀ ଏକଦମ ହିମାଳୟ ପଛେ ପଛେ ପୁରା ମାତ୍ରାରେ ଏଭରେଷ୍ଟ ଉପରେ ଆସି ଭକ୍ତ ବସିଲାଣି। ତେଣୁ ସମୟକୁ ଅପେକ୍ଷା କର। ସ୍ୱାଭିମାନୀ ଦଳ କଂଗ୍ରେସ ଦଳ, ଦେଶ ସ୍ୱାଧୀନତା ଆଣିଛି କଂଗ୍ରେସ ଦଳ, ଯାହା ଭାରତବର୍ଷରେ ହେଇଛି କଂଗ୍ରେସ ଦଳ, ଯେତେ ଯୋଜନା ହେଇଛି ପଣ୍ଡିତ ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ ପାଇଁ। ତେଣୁ ଭାରତବର୍ଷ ଜନସାଧାରଣ କଂଗ୍ରେସ ପଛରେ ଅଛନ୍ତି, ନେହେରୁ ପରିବାର ପଛରେ ଅଛନ୍ତି। ଅଛୁ ଆମେ, ପୁରା ମାତ୍ରାରେ ଅଛୁ।
କାଲି ମୁଖ୍ୟମନ୍ତ୍ରୀ ଭକ୍ତ ଦାସଙ୍କ ନିଜ ନେତା ଉପରେ ଭରସା ରହିଲେ ଯେ ଲୁଚେଇକି ନେଇ ରଖିଲେ ନିଶା କୋଟାରେ।
ଆରେ କି କଥା, ଏଠି ଯେଉଁ ଭଳିଆ ପଇସା ଧରି କଲକଲ ହେଉଛନ୍ତି ବିଜେପି ବାଲା, କ'ଣ କେତେବେଳେ କ'ଣ କରିବେ, କାହିଁକି ଲୋଭ ଫୋଭ ହେଇଯିବ କାହାର, କାହିଁ ଆମେ ଏକାଠି ଯାଇ ନ ଖାଇ ପିଇକି ନ ରହିବୁ, ସିଆଡ଼ୁ ଆସି ଭୋଟ ନ ଦେବୁ? ବଢ଼ିଆ କରିଛି ନା ଭକ୍ତ ଦାସ। ଲୋକଙ୍କର କିଛି ମୁହୂର୍ତ୍ତରେ କେତେବେଳେ କେତେ ପରିବର୍ତ୍ତନ ହେଇଛି। ଯଦି ମୋଟା ଅଙ୍କ ଦେଖି ମନ ପରିବର୍ତ୍ତନ ହେଇଯିବ, ଅବାଗିଆ କଥା ନୁହଁ। ତେଣୁ ଯାଇକି ଆମେ ଭାଇ ଭଳିଆ ଖାଇ ପିଇକି ରହିବୁ, ସିଆଡ଼ୁ ଆସିବୁ, ଭୋଟ ଦେବୁ। ଆଉ ସ୍ୱାଭିମାନ ଦଳ ଆମର।
ସେ ଆସିଲା ଭିତରେ ନେଇପାରିବେନି ବାଟରୁ?
କୋଉଟା କିଛି କରିପାରିବେନି।
ଆଜିକାଲି ଡିଜିଟାଲ ଯୁଗ, ବାଇ ଫୋନ୍ ହେଇଯିବ।
କିଛି କାମ ଦେବନି। ଏ ଜାଗା ପରେ ବା ଆମର କ'ଣ ହାଇଦ୍ରାବାଦ, କର୍ଣ୍ଣାଟକ, ଦିଲ୍ଲୀ, ଆମ ସେଣ୍ଟରରେ ଆମେ ଅଛୁ, ତେଲେଙ୍ଗାନା, କି କଥା ଏ।
ଦିଲ୍ଲୀପ ରାୟ ଫୋନ୍ ପେରେ ପଠେଇଦେବେ।
କିଛି ଅସୁବିଧା ନାହିଁ। କିନ୍ତୁ ଆମ ଭୋଟ ସ୍ୱାଭିମାନ ଭୋଟ। ଡକ୍ଟର ଦତ୍ତ ମିଶ୍ର ନିଶ୍ଚିନ୍ତ ଯିବେ। ଗୋଟେ ପରିବର୍ତ୍ତନ ହେବ ଇଣ୍ଡିଆର, ଆରମ୍ଭ ହେବ ଓଡ଼ିଶାର। ବିଜେଡ଼ି କଂଗ୍ରେସ କୋଆଲିସନ୍ ଗଭର୍ଣ୍ଣମେଣ୍ଟ ପରିବର୍ତ୍ତନ ହେବ, ଫେର ଗଭର୍ଣ୍ଣମେଣ୍ଟ ଓଲଟା ହେବ। ସମୟକୁ ଅପେକ୍ଷା କର। ଆଉ ସେଗୁଡ଼ା ନବୀନ ପଟ୍ଟନାୟକ କରିଥିଲା, ବାଣ୍ଟୁଛନ୍ତି। ଇଏ ନୂଆ କଲେଣି ଗୋଟାଏ କେଉଁଠି? ସେ ଘର ଗୁଡ଼ାକ ତମେ ଯାଅ ଦେଖିବ, ଉତ୍କଳ ହସ୍ପିଟାଲ ପାଖରେ। ତାକୁ ନବୀନ ପଟ୍ଟନାୟକ ପାଣ୍ଡିଆନ କରିଛନ୍ତି। ସେଇ ଘରକୁ ଇଏ ବାଣ୍ଟୁଛନ୍ତି। ଇଏ ଅଧିକାଟା କ'ଣ କଲେ? ସିଏ ତିଆରି କରିଛନ୍ତି, ଇଏ କଲେଣି ଗୋଟାଏ। ଦୁଃଖଦାୟକ ଘଟଣା। ଏଇନା ଯିବି ମୁଁ କହିବା ପାଇଁ। ବହୁ ଆନ୍ଦୋଳନ କଲା ପରେ ଲାଟ୍ରିନ୍ କରାଗଲା ଲିଙ୍ଗରାଜ ମନ୍ଦିର ସାମ୍ନାରେ ଏବଂ ଆମେ ହୋ ହା କଲା ପରେ 5 ଦିନ ଖୋଲା ହେଲା। ଲୋକ ଝାଡ଼ା ଗଲେ, ପରିସ୍ରା ଗଲେ, ଟୁରିଷ୍ଟ ସବୁ। ତାଲା ପଡ଼ିଛି। ଆଜି ଏଇନା ଏଠୁ ସରିଲା, ଆମେ ଯିବୁ କମିଶନ ପାଖକୁ। 2 ଦିନ ଭିତରେ, ତାମାନେ ଆଜି ଶୁକ୍ର, ଶନି, ରବି ଭିତରେ ଯଦି ସେ ଲାଟ୍ରିନ୍ ପାଇଖାନା ଖୋଲା ନଯାଏ, ଜବରଦସ୍ତ ତାଲା ଭାଙ୍ଗି ସୋମବାର ଦିନ ଜନସାଧାରଣଙ୍କୁ ଆମେ ସୁଯୋଗ ଦେବୁ, ଝାଡ଼ା ଯା, ପରିସ୍ରା ଯା, ଗାଧା। ଅତି ଅଲାଜୁକ କଥା। ଆଜି ପରା ଏଇଠି ଘୋଷଣା କରି ଯାଉଛୁ, ଯିବୁ କମିଶନ ପାଖକୁ ଏଠୁ ସରିଲା ପରେ। 2 ଦିନ ଭିତରେ ସମୟ ଦେଲୁ, ସୋମବାର ନ ଖୋଲା ହେଲେ ତାଲା ଭାଙ୍ଗି ପ୍ରକାଶ ଜେନାଙ୍କ ନେତୃତ୍ୱରେ, ଜିଲ୍ଲା କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ଲାଟ୍ରିନ୍ ତିଆରି ହେଇଥିଲା। ଆମମାନେ ଆନ୍ଦୋଳନ କଲା ପରେ ଲିଙ୍ଗରାଜ ମନ୍ଦିର ଆଗରେ 7ଟା ପାଇଖାନା ଗାଧୋଇବା ପାଇଁ, ପରିସ୍ରା ଯିବା ପାଇଁ। ଆମେ ହୋ ହଲ୍ଲା କଲା ପରେ 7 ଦିନ ଖୋଲିଲେ, ଜାଗର ବେଳେ ବନ୍ଦ ଅଛି। ଯଦି ଆମେ ଆଜି ଜିଲ୍ଲା କଂଗ୍ରେସ ତରଫରୁ ତୁମ ନେତୃତ୍ୱରେ ଡାକରା ଦେଉଛୁ, କାଲି ରବିବାର, ଶନିବାର, ପରଦିନ ରବିବାର, ସୋମବାର ସୁଦ୍ଧା ଯଦି ନ ଖୋଲିବେ, ଜିଲ୍ଲା କଂଗ୍ରେସ କମିଟି ତରଫରୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆମେ ଏକ ଏକ ଏ ଶୁଣ, ଏକ ଏଇ କିଶୋର 9ଟା ବେଳେ ଯାଇ ଲିଙ୍ଗରାଜ ମନ୍ଦିର ସାମ୍ନାରେ 7ଟା ଲାଟ୍ରିନ୍ ଅଛି, ପରିସ୍ରା ପାଇଁ ଜାଗା ନାହିଁ। ଗୁଜୁରାଟ, ମାରୱାଡ଼, ମହାରାଷ୍ଟ୍ର ଚାରିଆଡ଼ୁ ଆସୁଛନ୍ତି ଲୋକ, ପରିସ୍ରା କରିବାକୁ ଜାଗା ନାହିଁ, ଗାଧୋଇବାକୁ ନାହିଁ, ଝାଡ଼ା ଯିବାକୁ ନାହିଁ। ହୋ ହଲ୍ଲା କଲା ପରେ ନବୀନ ପାଣ୍ଡିଆନ କରିଥିଲେ, ଏମାନେ ତାଲା ପକେଇଥିଲେ। ଫେର ହୋ ହଲ୍ଲା ପରେ, ଶୁଣ ଟିକେ, ଜାଗର ଆଗ ଦିନ କହିଲୁ ଆମେ ଖୋଲିଦେବୁ, ସେ ଖୋଲି ଦେଇଥିଲେ। ଆଜି ଏଇଠି ଘୋଷଣା କରୁଛୁ ଆମେ, ଯଦି ମ୍ୟୁନିସିପାଲିଟି କର୍ପୋରେସନ୍ ସେ ଲାଟ୍ରିନ୍ ପାଇଖାନା ନ ଖୋଲେ ଲିଙ୍ଗରାଜ ମନ୍ଦିର ସାମ୍ନା, ଶନିବାର ରବିବାର ଛାଡ଼ିଦେଲୁ, ଜିଲ୍ଲା କଂଗ୍ରେସ କମିଟି ତରଫରୁ ଠିକ୍ 9ଟା ବେଳେ ସୋମବାର ଦିନ ଲିଙ୍ଗରାଜଙ୍କ ଦର୍ଶନ, ଶିବ ଦର୍ଶନ କରିବାକୁ ଲୋକ ଆସିବେ, ତାଲା ଭାଙ୍ଗିକିରି ପାଇଖାନା ଆଲର୍ଟ କରିଦିଆଯିବ, ଲୋକ ବ୍ୟବହାର କରିବେ। ଯାଅ, ରେଡ଼ି।